ତାମିଲନାଡୁକୁ ନେଇ ଚର୍ଚ୍ଚା ସାରା ଦିନ ଥିଲା ସରଗରମ। ତାମିଲନାଡୁରେ ଥାଲାପତି ବିଜୟଙ୍କ ଟିଭିକେ ସର୍ବାଧିକ 108 ଆସନ ଜିତିଥିଲେ ମଧ୍ୟ ସରକାର ଗଠନ ପାଇଁ ରାଜ୍ୟପାଳ ନ ଡାକିବାରୁ କଂଗ୍ରେସ ପକ୍ଷରୁ ଆଜି ରାଜ୍ୟବ୍ୟାପୀ ପ୍ରତିବାଦ କରାଯାଇଥିଲା। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଥାଲାପତି ବିଜୟ ପୂର୍ବରୁ ଦୁଇ ଦୁଇ ଥର ଭେଟି ସରକାର ଗଠନ କରିବାର ଦାବି କରିଥିଲେ ମଧ୍ୟ ରାଜ୍ୟପାଳ ତାଙ୍କୁ 118 ବିଧାୟକଙ୍କ ସମର୍ଥନ ଦେବାକୁ କହିଥିଲେ। ଏହାକୁ କଂଗ୍ରେସ ବିରୋଧ କରି ସାରା ତାମିଲନାଡୁରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା।
See, we are always upholding the constitutional values, democratic values, and our leader Rahul Gandhi ji is lonely fighting to protect this. Now today there is an attack on democracy, there is an attack on constitution, there is an attack on the public mandate. For that purpose, to protest against these governors attacking the people's mandate, we are protesting all over Tamil Nadu.
ସେପଟେ ଦୀର୍ଘଦିନର ମତଭେଦ ଭୁଲି ଡିଏମ୍କେ ଏବଂ ଏଆଇଏଡିଏମ୍କେ ସରକାର ଗଠନ କରିବାକୁ ଉଦ୍ୟମ କରିବା ନେଇ କିଛି କମ୍ ଚର୍ଚ୍ଚା ବି ହୋଇନି। ଏଆଇଏଡିଏମ୍କେ ଏହାର ବିଧାୟକମାନଙ୍କୁ ନେଇ ପୁଡୁଚେରୀରେ ରିସୋର୍ଟରେ ରଖିବା ପରେ ଚର୍ଚ୍ଚାକୁ ଏହା ଖୋରାକ ଯୋଗାଇବା ସହିତ ଦଳରେ ବିଭାଜନର ଚର୍ଚ୍ଚା ମଧ୍ୟ ହୋଇଛି। କିନ୍ତୁ ଦଳୀୟ ନେତା କହୁଛନ୍ତି ଏସବୁ କେବଳ ଗୁଜବ ମାତ୍ର। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ବି କୌଣସି ସ୍ଥିତିକୁ କୌଣସି ସମୟରେ ଏଡ଼ାଇ ଦିଆଯାଇ ନପାରେ।
No, I don't want to talk about that. There is a strong instruction not to talk about this. Please, I'm sorry.
The rumors about the alliance between the parties.
No, They are rumors.
They are rumors.
Rumors, yeah.
ଏବେ ବି ସାରା ଦେଶର ନଜର ତାମିଲନାଡୁ ଉପରେ ରହିଛି। Bureau report, Kanak news.